ଆଜି ଆମେ ଅଟା ଏବଂ ଆଳୁର ବହୁତ ହି ଟେଷ୍ଟି, ବହୁତ ହି ଚଟପଟା ରେସିପି ବନେଇବା, ଯାହାକୁ ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଚଟପଟା ଅଟା ଆଳୁରେ ତିଆରି ସୁପର ଟେଷ୍ଟି, ସୁପର କ୍ରିସ୍ପି ଚଟପଟା ସ୍ନାକ୍ସର ରେସିପି। ଏହି ଚଟପଟା ସ୍ନାକ୍ସଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲ ନେଇଯିବା। ସେ ବାଉଲ ମୁଁ ଏଠି 1 କପ୍ ଅଟା ଦେଇଦେଲି। 1 କପ୍ ଅଟାରେ ମୁଁ ଏଠି 1.5 ଚାମଚ ଦେଇଦେଉଛି ଧଳା ରାଶି। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ଏଠି ଆମେ ଚିଲି ଫ୍ଲେକ୍ସ ଦେଇଦେବା ଅଧା ଚାମଚ। ମୁଁ ଏଠି କିଛି କଟା ଧନିଆ ପତ୍ର ନେଇଛି, ସେ ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଉଛି ବା ଅଧା ଚାମଚ ଲୁଣ ଆଡ଼୍ କରିଦେବା ଏବଂ 1 ଚାମଚ ଦେଇଦେଉଛି ତେଲ। ତେଲ ଜାଗାରେ ଆପଣ ଟିକେ ବଟର ମଧ୍ୟ ଦେଇପାରିବେ କିମ୍ବା ଘିଅ ଦେଇପାରିବେ। ବର୍ତ୍ତମାନ ଏହି ସବୁ ଜିନିଷକୁ ଭଲ ଭାବରେ ହାତରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଥିରୁ 2 ବଡ଼ ଚାମଚ ଅଟାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବି। ତାର ୟୁଜ୍ ଆମେ ପରେ କରିବା। ବର୍ତ୍ତମାନ ବାକି ତକ ଅଟାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଗୋଟେ ଟାଇଟ୍ do ready କରିନେବା। ଡୋଟାକୁ ବେଶୀ ସଫ୍ଟ କରିବାନି। ଆପଣ ଏଇଠି ଦେଖିପାରୁଛନ୍ତି ଡୋଟି ଆମର ଏଇଠି ରେଡି ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ କଭର କରିକି 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ଆଳୁର ଷ୍ଟଫିଂଟା ମଧ୍ୟ ରେଡି କରିନେବା। ତେବେ ମୁଁ ଏଠି ନେଇଯାଇଛି କିଛି ସିଝା ଆଳୁ, ବା ମୁଁ ଏଠି 3ରୁ 4ଟି ଆଳୁକୁ ପ୍ରେସରରେ ସିଝେଇ ନେଇଛି, ତାର ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମ୍ୟାଶ୍ କରିନେବା। ଆପଣ ଚାହିଁଲେ ଆକୁ ଗ୍ରେଟରରେ ଭଲ ଭାବରେ କୋରି ମଧ୍ୟ ପାରିବେ। ଦେଖନ୍ତୁ, ଏଇଠି ଆଳୁକୁ ମୁଁ ଭଲ ଭାବରେ ମ୍ୟାଶ୍ କରି ନେଇଛି। ବର୍ତ୍ତମାନ ଏଥିରେ ବାକି ସବୁ ସାମଗ୍ରୀ ମିଶାଇ ନେବା। ତ ପ୍ରଥମରେ ମୁଁ ଏଠି କିଛି କଟା କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣ ଯେମିତି ରାଗ ଖାଆନ୍ତି ସେଇ ଅନୁସାରେ କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ। ତା ସହିତ ଆମେ ଏଠି ଦେଇଦେବା କିଛି କଟା ଧନିଆ ପତ୍ର। 1 ଚାମଚ ଗ୍ରେଟ୍ କରିକି ଅଦାକୁ ରଖିଥିଲି, ତାକୁ ଦେଇଦେବା। ତା ସହିତ 2 ବଡ଼ ଚାମଚ କଟା ପିଆଜକୁ ଦେଇଦେବା। ଅଧା ଚାମଚ ଦେଇଦେବା ଗରମ ମସଲା, ଅଧା ଚାମଚ ଦେଇଦେବା ଗୋଟା ଜିରା। ସ୍ୱାଦ ଅନୁସାରେ ଆମେ ଏଠି ଲୁଣକୁ ଆଡ଼୍ କରିନେବା। ତା ସହିତ ଏଠି ମୁଁ ଦେଇଦେଉଛି ଚିଲି ଫ୍ଲେକ୍ସ ଅଧା ଚାମଚ, ବା ଆପଣ ଯେମିତି ରାଗ ଖାଆନ୍ତି କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି ଦେଇଦେଉଛି ଚାଟ୍ ମସଲା ଅଧା ଚାମଚ। ଆପଣ ଚାଟ୍ ମସଲା ସହିତ ଆମଚୁର ପାଉଡର ମଧ୍ୟ ଦେଇପାରନ୍ତି, ବହୁତ ହି ଚଟପଟା ଲାଗିବ। ଏବେ ସବୁ ମସଲାକୁ ଆମେ ଆଳୁ ସହିତ ମିଶାଇ ନେବା। ଏଇଠି ଚାମଚରେ ଭଲ ଭାବରେ ମିଶାଇ ପାରୁନଥିବାରୁ ମୁଁ ଏଠି ହାତ ସାହାଯ୍ୟରେ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଅଟାକୁ ରେଷ୍ଟ କରିବାର ଏଠି ଆମର 5 ମିନିଟ୍ ହେଇସାରିଲାଣି। ମୁଁ କାଢ଼ି ତାର ଢାଙ୍କୁଣୀଟା ବାହାର କରିନେଲି। ବର୍ତ୍ତମାନ ଅଟାକୁ ଆଉ ଟିକେ ହାତରେ ଚକଟି ନେବା। ଚକଟି ସାରିଲା ପରେ ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିନେବା। ବର୍ତ୍ତମାନ ଏଥିରୁ ଗୋଟିଏ ପାର୍ଟକୁ ଆମେ ଗୋଟେ ବେଲଣା ବାଡ଼ିରେ ରୁଟି ଭଳିଆ ପତଳା କରିକି ଟିକେ ବେଲି ନେବା, ଅଟା ଡଷ୍ଟିଂ କରିକି। ଆପଣ ଏଠି ଦେଖିପାରୁଛନ୍ତି ରୁଟି ପରିକା ମୁଁ ବେଲି ସାରିଛି। ବର୍ତ୍ତମାନ ଏହା ଉପରେ ମୁଁ 2 ଚାମଚ ଟମାଟୋ କେଚପକୁ ଭଲ ଭାବରେ ସ୍ପ୍ରେଡ୍ କରିନେବି। ଆପଣ ଚାହିଁଲେ ଟମାଟୋ କେଚପ୍ ବଦଳରେ ଗ୍ରୀନ୍ ଚଟନି କିମ୍ବା ଚିଲି ସସ୍, ଆପଣଙ୍କର ଯେକୌଣସି ମନପସନ୍ଦର ସସ୍ରେ ମଧ୍ୟ ଏହାକୁ ଭଲ ଭାବରେ ସ୍ପ୍ରେଡ୍ କରିପାରିବେ। ତାପରେ ଏହାପରେ ଆମେ ପ୍ରସ୍ତୁତ କରିଥିବା ଆଳୁ ମସଲାକୁ ମଧ୍ୟ ଭଲ ଭାବରେ ଗୋଟେ ଲେୟାର କରିକି ସ୍ପ୍ରେଡ୍ କରିନେବା। ଯେତିକି ଆମେ ଆଳୁ ମସଲା ବନେଇଥିଲେ ତାର ଅଧା ମୁଁ ଏଠି ୟୁଜ୍ କରିଛି, ବାକି ଅଧା ଆଉ ଗୋଟେ ଯେଉଁ ଆମେ ଡୋ ରଖିଲେ ତାକୁ ଯେତେବେଳେ ବନେଇବି ସେତେବେଳେ ସେଥିରେ ଆଳୁଟା ୟୁଜ୍ ହେବ। ଭଲ ଭାବରେ ଆଳୁକୁ ସ୍ପ୍ରେଡ୍ କରିସାରିଲା ପରେ ତାକୁ ଦେଖନ୍ତୁ ମୁଁ ଏହିପରିକା ଭାବରେ ଫୋଲ୍ଡ କରିନେଉଛି, ଯେମିତି ଆଳୁ ମସଲାଟା ଭଲ ଭାବରେ ଭିତରେ ରହିପାରିବ। ଭଲ ଭାବେ ସେଟ୍ କରିସାରିଲା ପରେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଲମ୍ବା ଲମ୍ବା ସାଇଜ୍ର କାଟି ନେଉଛି। ଏବେ ଆପଣ ଏଇ ପିସ୍ ଗୁଡ଼ିକୁ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଭାବରେ ଆଳୁଟା ଭିତରେ ସେଟ୍ ହେଇଛି। ବର୍ତ୍ତମାନ ଆମେ 2 ଚାମଚ ଯେଉଁ ଅଟାକୁ ବାହାର କରିକି ରଖିଥିଲେ ସେଥିରେ ଏବେ ଅଳ୍ପ ପାଣି ଆଡ଼୍ କରିକି ତାକୁ ଗୋଟେ ବହଳିଆ ବ୍ୟାଟର ବନେଇ ନେବା। ବ୍ୟାଟରର କନସିଷ୍ଟାନ୍ସି ବେଶୀ ବହଳିଆ ହେବନି, ଯେମିତି ଆମେ ଏଇ ଯେଉଁ ପିସ୍ ଗୁଡ଼ିକ କାଟିଲେ ତା ଉପରେ ଗୋଟେ ଲେୟାର ହେଉଥିବା ଭଳିଆ ଆମେ ଏହାକୁ ପାଣି ଦେଇକି ଭଲ ଭାବରେ ଫେଣ୍ଟିକି ଗୋଳେଇ ନେବା। ଏଇଠି ଦେଖନ୍ତୁ ବ୍ୟାଟରଟି ରେଡି କରିସାରିଲା ପରେ ଆମେ ଯେଉଁ ଅଟା ଆଳୁର ଯେଉଁ ଆମେ ପିସ୍ ବାହାର କଲେ ତାକୁ ଏଇ ବ୍ୟାଟରରେ ଡିପ୍ କରିକି ଆମେ ଏହାକୁ ତେଲରେ ଫ୍ରାଏ କରିବା। ତେଲ ଆମକୁ ବେଶୀ ଆଡ଼୍ କରିବାକୁ ପଡ଼ିବନି, ବାସ୍ ଆକୁ ଆମେ 3ରୁ 4 ବଡ଼ ଚାମଚ ତେଲ ମୁଁ ଗୋଟେ ପ୍ୟାନ୍ରେ ଦେଇଦେଉଛି। ଏଇ ତେଲଟି ଭଲ ଭାବରେ ଗରମ ହେଇଯିବା ପରେ ଏଇଥିରେ ଆମେ ଗୋଟେ ଗୋଟେ ପିସ୍ କରିକି ଦେବା ଏବଂ ଏପଟ ସେପଟ କରି ଲେଉଟେଇକି ଲାଲ ଲାଲ କରିକି ଫ୍ରାଏ କରିବା। ଏଇଟା ଯେମିତି ବହୁତ ବଢ଼ିଆ କ୍ରିସ୍ପି ହେବ ଏବଂ ଭିତରୁ ବି ଭଲ ଭାବରେ ଏଇଟା କୁକ୍ ହେଇପାରିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ତେବେ ଆପଣ ଦେଖିପାରୁଛନ୍ତି ଗୋଟେ ଗୋଟେ ପିସ୍ କରି ମୁଁ ପକାଇ ସାରିଲା ପରେ ଗୋଟେ ସାଇଡ଼୍ ଆମର ଭଲ ଭାବରେ କୁକ୍ ହେଇଗଲା ପରେ ମୁଁ ଏକ ଗୋଟେ ଫୋକ୍ ସାହାଯ୍ୟରେ ଲେଉଟେଇ ନେଉଛି। ଉଭୟ ସାଇଡ଼୍କୁ ଆମେ ବଢ଼ିଆ ଭାବରେ ଏକଦମ ଲାଲ ଲାଲ କରିକି ଫ୍ରାଏ କରିବା। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ଏବେ ପୁଣି ଥରେ ମୁଁ ଆରପଟ ସାଇଡ଼କୁ ଲେଉଟେଇ ନେଉଛି। ଦୁଇ ସାଇଡ଼୍ ଆମର ବଢ଼ିଆ ସେ ଲାଲ ଲାଲ ହେଇକି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରି ଗୋଟେ ଟିସୁ ପେପରରେ ରଖିନେବା ଏବଂ ଦେଖିପାରୁଛନ୍ତି ଆମର ଅଟା ଏବଂ ଆଳୁରେ ତିଆରି ଏଇ ସୁନ୍ଦର ଜଳଖିଆକୁ କେତେ ବଢ଼ିଆ କ୍ରିସ୍ପି ଦେଖାଯାଉଛି। ଏବଂ ଏହାକୁ ମୁଁ ସର୍ଭ କରିଛି ଟମାଟୋ କେଚଅପ୍ ସହିତ। ଆପଣ ଚାହିଁଲେ ମନ ପସନ୍ଦର ଚଟଣି ସହିତ ଖାଇପାରିବେ। ମୁଁ ଗୋଟେ ପିସ୍କୁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇଟା ଉପରୁ କ୍ରିସ୍ପି ହେଇଛି। ଖାଇବା ପାଇଁ ମଧ୍ୟ ତାଠାରୁ ଆହୁରି ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆପଣମାନେ ଏହିପରିକା ରେସିପି ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ସୁଆଦିଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।